ଆଗକୁ ଓଡ଼ିଶାରେ ବି ରାସ୍ତାରେ ଲାଗିବ ସ୍କାନର। ଠିକାଦାରଙ୍କ ସୂଚନା ସହ ରାସ୍ତାର ସବିଶେଷ ବିବରଣୀ QR କୋଡ୍ରେ ରହିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନିତିନ ଗଡ଼କରୀଙ୍କ ପ୍ରସ୍ତାବ କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଛି ପୂର୍ତ୍ତ ବିଭାଗ। ଜାତୀୟ ରାଜପଥ ଭଳି ରାଜ୍ୟ ରାଜପଥରେ ବି ରହିବ ସ୍କାନର ବ୍ୟବସ୍ଥା। ସ୍କାନ ଜରିଆରେ ଲୋକେ ରାସ୍ତାର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଠିକାଦାରମାନଙ୍କ ସମସ୍ତ ତଥ୍ୟ ସେଥିରେ ପବ୍ଲିକ କରାଯିବ। କେଉଁ ଠିକାଦାର ସଂସ୍ଥା କେତେ ଦିନ ଭିତରେ ରାସ୍ତା କାମ କରିଛନ୍ତି, ତାହାର ବ୍ୟୟ ବରାଦ କେତେ ଥିଲା, ସବୁ ତଥ୍ୟ ସେହି ସ୍କାନର ଜରିଆରେ ମିଳିବ। କିଛିଦିନ ତଳେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଜାତୀୟ ରାଜପଥରେ ସ୍କାନର ବ୍ୟବସ୍ଥା କରାଯିବା ନେଇ ପ୍ରସ୍ତାବ ରଖିଥିଲେ। ଏହାସହ ରାସ୍ତା ନିର୍ମାଣ ସମୟରେ ନିର୍ମାଣ ଖର୍ଚ୍ଚର ଅତିରିକ୍ତ 1% ଅର୍ଥରାଶିରେ ଗଛ ଲଗାଇବ ପୂର୍ତ୍ତ ବିଭାଗ। ଏହି ଅର୍ଥକୁ ବୃକ୍ଷରୋପଣ ସହ ରକ୍ଷଣାବେକ୍ଷଣ ବାବଦରେ ଖର୍ଚ୍ଚ କରାଯିବ।
ଏଠି ଷ୍ଟେଟ୍ ଏନ୍ଏଚ୍ରେ ବି ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆମେ ବି ରାଜ୍ୟର ଯେତିକି ରାସ୍ତା ତିଆରି ହେବ, ସବୁଗୁଡ଼ିକରେ ସେଇଭଳି ଭାବରେ କଣ୍ଟ୍ରାକ୍ଟର୍ସଙ୍କର ଡିଟେଲ୍ସ, ପ୍ରୋଜେକ୍ଟରେ ଏଷ୍ଟିମେଟେଡ୍ ଭ୍ୟାଲ୍ୟୁ କ'ଣ ଅଛି ଇଏ ଏବଂ ତାଙ୍କର ଲାଏବିଲିଟି, ଡିଫେକ୍ଟ ଲାଏବିଲିଟି ପିରିୟଡ଼ କେତେ ଅଛି, ତାଙ୍କ ପାଖରେ AMC period କେତେ ଅଛି, ଇଏ ସବୁ ତଥ୍ୟ ଆମେ ଲୋକଙ୍କ ପାଇଁ ଆଭେଲ୍ କରିବୁ, ପବ୍ଲିକ୍ କରିବା ପାଇଁ। ତା ପାଇଁ ବି ଯୋଜନା ଆରମ୍ଭ ହୋଇଛି ଏବଂ ବହୁତ ଶୀଘ୍ର ତାକୁ ବି କରୁଛୁ। ସମ୍ପୂର୍ଣ୍ଣ ଭାବରେ ଯେତିକି କନଷ୍ଟ୍ରକ୍ସନ୍ ବଜେଟ୍ ରହିବ ଗୋଟେ ପ୍ରତି ପ୍ରୋଜେକ୍ଟରେ, ସେ ଏଷ୍ଟିମେଟ୍ର 1% ଆମେ ଗଛ ଲଗେଇବା ଏବଂ ଗଛକୁ 5 ବର୍ଷ ପର୍ଯ୍ୟନ୍ତ ତାର ରକ୍ଷଣାବେକ୍ଷଣ କରିବା, ଇଏ ଉଭୟ କଥାକୁ ନେଇକି ଆମେ ପ୍ରକ୍ରିୟା ଆରମ୍ଭ କରିଛୁ।